କାଁ ଭାଁ ଗଣ୍ଡଗୋଳ, ଇଭିଏମ୍ ତ୍ରୁଟିକୁ ବାଦ୍ ଦେଲେ ଏ ପର୍ଯ୍ୟାୟରେ ଶୃଙ୍ଖଳାର ସହ ସରିଛି ମତଦାନ। 40 ଡିଗ୍ରୀ ଖରାକୁ ଖାତିର ନ କରି ବୁଥକୁ ଆସି ମତଦାନ କରିଛନ୍ତି ଲୋକେ। ବୃଦ୍ଧ, ଦିବ୍ୟାଙ୍ଗମାନେ ମଧ୍ୟ ମତାଧିକାର ସାବ୍ୟସ୍ତ କରିଛନ୍ତି। ବିଗତ 3 ପର୍ଯ୍ୟାୟ ଅପେକ୍ଷା ଏ ପର୍ଯ୍ୟାୟରେ ମତଦାନ ହାର ଉତ୍ସାହଜନକ ରହିଛି।
ଭୋଟ ପାଇଁ ପ୍ରବଳ ଉତ୍ସାହ, ବୁଥ ଆଗରେ ଲମ୍ବା ଲାଇନ, ଖରାକୁ ବେଖାତିର। ଚତୁର୍ଥ ପର୍ଯ୍ୟାୟ ମତଦାନରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ମତାଧିକାର ସାବ୍ୟସ୍ତ କରିବାକୁ ଆଗ୍ରହର ସହ ବୁଥକୁ ଆସିଛନ୍ତି ଭୋଟର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଲୋକସଭା କ୍ଷେତ୍ରରେ ଉତ୍ସାହର ସହ ଭୋଟ ଦେଇଛନ୍ତି ଜନତା। ପ୍ରଥମ କରି ଭୋଟ ଅଧିକାର ପାଇଥିବା ଯୁବ ଭୋଟରଙ୍କ ଭିତରେ ନାହିଁ ନଥିବା ଉତ୍ସାହ।
ମୋତେ ବହୁତ ଖୁସି ଲାଗୁଛି, ମୁଁ ଭୋଟ ଦେବାକୁ ଆସିଛି। ମନ ଭିତରେ ଟିକେ ଛାନିଆ ଛାନିଆ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଦେଉଛି ତ ଉତ୍ସାହ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମକୁ ଦେଶର ନାଗରିକ ହିସାବରେ ସରକାର ବାଛିବାକୁ ସୁଯୋଗ ମିଳୁଛି, ତ ବହୁତ ଖୁସି ଲାଗୁଛି।
ଚତୁର୍ଥ ପର୍ଯ୍ୟାୟର ଚର୍ଚ୍ଚିତ ଆସନ ଥିଲା କେନ୍ଦ୍ରାପଡ଼ା। ଏଥର ଏଠି ବଦଳିଛି ଚିତ୍ର ଓ ଚରିତ୍ର। ବୈଜୟନ୍ତ, ଅନୁଭବ, ଧରଣୀଧରଙ୍କୁ ନେଇ ବେଶ୍ ସରଗରମ ହୋଇଥିଲା ପ୍ରଚାର ରାଜନୀତି। ଏ ଲୋକସଭା କ୍ଷେତ୍ରରେ ମତଦାନ ହାର ବେଶ୍ ଉତ୍ସାହଜନକ ରହିଛି। ଅପରାହ୍ନ 5ଟା ସୁଦ୍ଧା 51%ରୁ ଅଧିକ ଲୋକ ଏଠି ସାବ୍ୟସ୍ତ କରିଥିଲେ ମତାଧିକାର।
ବହୁତ ଏକ୍ସାଇଟେଡ୍ ଅଛି ଆଉ ଫାର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଆସିଛି ଏବଂ ଭଲ ଭଲ ଲାଗୁଛି।
ଭୋଟ ଦେବା ତ ଭଲ ଲାଗୁଛି। ଆମେ ତ ଦେଲୁଣି, 4-5 ଥର ଦେଲୁଣି। ଆଉ ଏବେ ଖରା ଗରମ ହେଉଛି, ଖୁସି ଲାଗୁଛି ଦେବାକୁ, ଦେବ ଭଲ ଖୁସି ଲାଗୁଛି। ଆମେ ଚାହୁଁଛୁ ଭଲ ପ୍ରାର୍ଥୀ ଦେଖି ଦେବୁ।
ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଦିନ 1 ପରେ ବଢ଼ିଥିଲା ମତଦାନ ହାର। ଭୋଟ କେନ୍ଦ୍ରକୁ ଛୁଟିଥିଲେ ଭୋଟର। ଭୋଟ ଦେବା ପାଇଁ ଲମ୍ବା ଲାଇନରେ ଅପେକ୍ଷା କରି ରହିଥିଲେ। ଅପରାହ୍ନ 5ଟା ସୁଦ୍ଧା ଭଦ୍ରକ ଲୋକସଭା କ୍ଷେତ୍ରରେ 65%ରୁ ଅଧିକ ଭୋଟର ଭୋଟ ଦେଇସାରିଥିଲେ। ସେହିପରି ବାଲେଶ୍ୱର ଓ ମୟୂରଭଞ୍ଜରେ ମତଦାନ ହାର ଟପି ଯାଇଥିଲା 55%।
ଭୋଟ ଦେବା ଆମର ଅଧିକାର। ଆମେ ସମସ୍ତେ ଲାଇନରେ ଛିଡ଼ା ହେଇଛୁ, ଯେତେ ଡେରି ହେଲେ ବି ଭୋଟ ଦେଇକି ଯିବୁ ଆମେ।
ନାଇଁ, ସରକାର ସୁବିଧା ଭଲ ସୁବିଧା ରହିଛି। ପିଲାମାନେ ବି ଶାନ୍ତି ଶୃଙ୍ଖଳାରେ ଭୋଟ କେନ୍ଦ୍ର ନେଇ ଭୋଟ ଦେଇଛନ୍ତି। ହ୍ୱିଲ୍ ଚେୟାରରେ ଆଣିକି ପିଲାମାନେ ଆଣିକି ସବୁ ଭୋଟ କେନ୍ଦ୍ରରେ ନେଇ ପହଞ୍ଚେଇଲେ।
ହଁ, କାମ ସାରିକି ଆସିଛୁ। ଭଲ ଆୟୋଜନ ବି କରିଛନ୍ତି, ଭଲ ବି ଲାଗୁଛି। ପୁରୁଣା ପିଲା ବି ଆସିଛନ୍ତି, ତାଙ୍କ ପାଇଁ ବି ସୁବିଧା ହେଇଛି। ସିଏ ବି ଜଗିଛନ୍ତି, ସେମାନେ ତାଙ୍କୁ ବି ଇଏ କରିଛନ୍ତି।
ଗତ 3ଟି ପର୍ଯ୍ୟାୟ ଅପେକ୍ଷା ଏହି ପର୍ଯ୍ୟାୟରେ ମତଦାନ ହାର ବଢ଼ିଛି। ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗମାନଙ୍କୁ ବୁଥକୁ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଅନେକ ସ୍ଥାନରେ କରାଯାଇଥିଲା ମଡେଲ ବୁଥ, ଯେଉଁଠି ଥଣ୍ଡା ପାଣି ଓ ପାନୀୟ ସହ ପିଲା ଛୁଆଙ୍କ ଖେଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। Bureau report, News 18 Odia.